ପଢିବା ସହଜ ବର୍ଗ।
ହଁ।
ପଢିବା କି ନା ନାଇଁ?
ହଁ।
ତ ପୁରା କୌଣସି ପେନ୍ ପେପର ଆବଶ୍ୟକତା ନାହିଁ, କିଛି ବି ଦରକାର ନାହିଁ। ଆମେ କଣ ଗୁଣନ କରୁଛେ ନା ନାହିଁ?
ହଁ।
କିନ୍ତୁ ଏଠି 46ର ସ୍କୋୟାର, ହଁ ନା ନାଇଁ? ତମେ ଜାଣ 6ର ସ୍କୋୟାର କେତେ ଜାଣିଛ?
36।
36 ଜାଣିଗଲ?
ହଁ।
ଏବେ ଦେଖ, 4 ସ୍କୋୟାର କେତେ? 16। ଏଇଠି ଲେଖିଦିଅ 16। ବୁଝିଗଲା? 4 ସ୍କୋୟାର 16। ଏବେ ମୁଁ କହିବି 4 ଗୁଣନ 6 କେତେ ହେବ? 24। 24ରେ 2 ଗୁଣିଲେ କେତେ ହେବ? 48। ଏକକ ଘର ଛାଡ଼ି ଦିଅ। ଏବେ କାଇଠି ଲେଖିବ? ଏଇଠି ଲେଖିବ। କେତେ? 4 8, ଆଉ 6 ଜାଗାରେ ଲେଖିବ କେତେ?
4।
4। ମିଶି ଦିଅ। 6କୁ 6, 3 ଆଉ 8 ମିଶିଲେ କେତେ?
11।
11, 1 ହାତ ହେଲା କେତେ?
1।
6 4 10, 11, 1 ହାତ ହେଲା କେତେ?
1।
1 1 ମିଶି କେତେ?
2।
2। ଏଇଟା ଗୋଟେ ଟ୍ରିକ୍ସରେ ଶିଖିଲ। ଏଇଟାକୁ ଆଉ ଗୋଟେ ଟ୍ରିକ୍ସରେ ଶିଖିବା। ଦେଖ, 46ର ସ୍କୋୟାର ନା ନାହିଁ?
ହଁ।
ତ 46ର ସ୍କୋୟାର 50ରୁ କେତେ କମ? 46ଟା 50ରୁ କେତେ କମ?
4।
4 କମ। ଦେଖ, 4 ସ୍କୋୟାର କେତେ? 16। ଯୋଉ 4 କମ ଥିଲା 25ରୁ, ସେଇ 4 କମି ଦିଅ, କେତେ ହେବ? କେତେ ହେବ?
21।
21। ଆନ୍ସର ବାହାରିଲା?
ହଁ।
ହଁ, ଦ୍ୱିତୀୟ ଟ୍ରିକ୍ସ ପାଇଲ?
ହଁ।
ତୃତୀୟ ଟ୍ରିକ୍ସରେ ଆମେ କରିବା। ତୃତୀୟ ଟ୍ରିକ୍ସରେ କଣ ନା ଦେଖ, a plus b ର ହୋଲ ସ୍କୋୟାର ସମସ୍ତେ ଜାଣିଛ? ମୁଁ କହିବି ଏଇଠି 40 ଆଉ 6, 46 ହବ କି ନାହିଁ?
ହଁ।
ହବ ତ?
ହଉ।
ତ 40 ର ସ୍କୋୟାର କେତେ? 40 ର ସ୍କୋୟାର କେତେ? 1600। ତାପରେ a square plus a plus b ର ହୋଲ ସ୍କୋୟାର କଣ? A square plus 2ab plus b square, ହଁ କି ନା ନାହିଁ?
ହଁ।
ତାହେଲେ ଏଇଟା a, ଏଇଟା କିଏ? B। B square କେତେ? b ର ସ୍କୋୟାର ମାନେ 6 ର ସ୍କୋୟାର 36। ବୁଝିଗଲ? 2ab, 40 ରେ 6 ଗୁଣିବା କେତେ ହବ? 40 ରେ 6, 6 6 24, 240। ପୁଣି 2 ଗୁଣ କେତେ ହବ? 0 2, 0 ରେ 2 ଗୁଣିଲେ କେତେ? 0। 4 2 କେତେ ହେଲା? 8 ନା ନାଇଁ? 2 2 4, 480।
80।
ଏବେ ମିଶି ଦିଅ। 6 କୁ 6, 8 6 କେତେ?
11।
ହଁ, 11ରୁ 1 ହାତ ହେଲା କେତେ? 1। 6 4 10ରୁ
1 0।
6 4 10, 11ରୁ 1 ନା ନାଇଁ? ହାତ ହେଲା କେତେ? 1।